ଯାଜପୁର ଜିଲ୍ଲା ବୈରୀ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 8 କେଜି 500 ଗ୍ରାମର ଚନ୍ଦନ କାଠ ଜବତ କରିବା ସହ 3 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଢେଙ୍କାନାଳରୁ ପୁରୀକୁ ଚନ୍ଦନ କାଠ ଚାଲାଣ ହେଉଥିବା ଡାଳିଯୋଡ଼ା ରେଞ୍ଜ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ସମସ୍ତେ ଗୋଟେ ଫ୍ୟାମିଲି ମେମ୍ବର। ଆଉ ତାଙ୍କ ପାଖରୁ ତାଙ୍କର ଯେବେ ସର୍ଚ୍ଚ କରିବାକୁ ସେମାନେ ଆମେ ଲୁଗାପଟା ବ୍ୟାଗ୍ ନେଇ ପୁରୀ ଯାଉଛୁ, ଦେଖି ତାଙ୍କ ବ୍ୟାଗ୍ ସର୍ଚ୍ଚ କଲା ବେଳକୁ ତାଙ୍କ ବ୍ୟାଗରୁ ଚନ୍ଦନ କାଠ ବାହାରିଲା। ଚନ୍ଦନ କାଠ ପାଖାପାଖି 8 କିଲୋ 500 ଓଜନ ଚନ୍ଦନ କାଠ ବାହାରିଲା ଏବଂ ତାଙ୍କୁ ଆମେ ଧରି ତାଙ୍କୁ ଗିରଫ କରିଛୁ 3 ଜଣଙ୍କୁ ଏବଂ ତାଙ୍କ ସୁଇଫ୍ଟ ଡିଜାୟାର ଗାଡ଼ିଟା ବି ସିଜ୍ ହେଇଛି ଆଉ କାଠ ବି ସିଜ୍ ହେଇଛି।
ସୁନା ଚୋରି ଅଭିଯୋଗରେ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ବାଇକ୍, ସୁନା ଅଳଙ୍କାର, ମୋବାଇଲ ଫୋନ୍, ନଗଦ 98,500 ଟଙ୍କା ଜବତ ହୋଇଛି। ସମ୍ବଲପୁର ଜିଲ୍ଲା ଜୁଜୁମରାର ଓ ଚାରମାଳ ଥାନା ପୋଲିସ ଚୋରକୁ ଧରିବାରେ ପୋଲିସ ସଫଳ ହୋଇଛନ୍ତି। କିଛିଦିନ ପୂର୍ବରୁ ଚାରମାଳ ଥାନା ଖୁବେଲ ଅଞ୍ଚଳ ଲୁଟ୍ ହୋଇଥିଲା।
ଏମାନେ ବାଇକରେ ବାହାରୁଥିଲେ ସମ୍ବଲପୁରରୁ ଏବଂ ବିଭିନ୍ନ ଅଞ୍ଚଳ ବୁଲିକିରି ଯେଉଁଠି ଏକୁଟିଆ ଘର ମାନେ ରହୁଥିଲା ସେ ଘରେ ପଶି ଯାଉଥିଲେ ଏବଂ ସୁନା ଅଳଙ୍କାର ଚୋରି କରିକି ପଳେଇ ଯାଉଥିଲେ। ଏବଂ ଏ ଦୁଇ ଜଣଙ୍କୁ ଆମର ଯେଉଁ ସୁରଜ ସାହୁ ଆଉ ପରେଶ ସେଠୁଆ, ଏ ଦୁଇ ଜଣ ମାନେ ବିକ୍ରି କରୁଥିଲେ, ସେ ଦୁଇ ଜଣ ମଧ୍ୟ ଗିରଫ ହେଇଛନ୍ତି ଆଉ ଏମାନେ ଆଜି କୋର୍ଟ ଚାଲାଣ ହେଉଛନ୍ତି।
ହାତୀ ଆକ୍ରମଣରେ ଯୁବକ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଠେଙ୍ଗା ଗାଁର ଘଟଣା। ଗୁରୁତର ଯୁବକ ଠେଙ୍ଗା ଗାଁର ବସନ୍ତ ବେହେରା। ବସନ୍ତ ଶୌଚ ପାଇଁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ କଦଳୀଗଡ଼ ସେକ୍ସନରେ ହାତୀ ଉପଦ୍ରବ। କନ୍ଧରା ଗାଁର ରଘୁନାଥ କର୍ମୀଙ୍କ ପାଚିଲା ଧାନ ଖାଇଗଲେ ହାତୀପଲ। ବନ ବିଭାଗ ତୁରନ୍ତ ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଚାଷ କଲା ଦିନ ସବୁଦିନ ହାତୀ ସବୁ ରହୁଛନ୍ତି, ଗଜାରୁ ରହୁଛନ୍ତି, ମାଡ଼ି ମାଡ଼ି ଗଜା ଟାଇମ୍ରେ ଖାଇ ଖାଇକି ଏବେ ଯାକେ ଖାଇଲେ। ତାପରେ ଗୁଆ ଟାଇମ୍ରେ ସବୁ ମାଡ଼ିକିରି ରହିଲେ, ରାତି ରହୁଛନ୍ତି ସକାଳ ପୁଅ। ତାପରେ ଏବେ ଯାହା ହେଇଥିଲା କୁଞ୍ଜି କୁଞ୍ଜା କରି ଗଦେଇଥିଲି, ଗଦା କରିଥିଲି, ସେଟା ବି ହାତୀ ଗଦା କରିକି ଇଏ କରି ନଷ୍ଟ କରି ସମ୍ପୂର୍ଣ୍ଣ ବୋହି ବୁହାକି ପକେଇଦେଲେ। 8 ଫୁଟ ହାତୀ ଆଇଥିଲେ। ଫରେଷ୍ଟ ବାଲାକୁ ଗଲେ ଫରେଷ୍ଟ ବାଲା ଶୁଣୁନାହାନ୍ତି। ସେମାନେ ଜଣେ ଲୋକ ଚାଷ କଲେ ଆମେ ଯାଉନାହିଁ ବୋଲି ସେମାନେ ମୋଟେ ଆସିଲେ ନାହିଁ। ମୁଁ ଗରିବ ଲୋକ, 70 ବର୍ଷ ମୋର ବୟସ, ଚାଷ କରିଥିଲି, 30,000 ଟଙ୍କା ଖର୍ଚ୍ଚ କରିଥିଲି, ସାର ବିହନ ଔଷଧ କରି ଆଜ୍ଞା ଗୋଟେ ମାଣେ ନାହିଁ। ଏପରି ଅବସ୍ଥାରେ ମୁଁ ରହିଛି, ମୋର କେହି ନାହିଁ।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଜିଲ୍ଲା ପକ୍ସୋ କୋର୍ଟ। ତେବେ ଏଥିସହିତ 25,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2022ରେ ନୟାଗଡ଼ ଆଡ଼ଚିର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ ସେହି ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଥିଲା। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ପଦ୍ମପୋଖରୀ ପଞ୍ଚାୟତ ଧନାସାହିର ଘଟଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଗଲା ପରେ ନବଜାତ ଶିଶୁଟି ଜନ୍ମ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ଏବର୍ଷ ଜିଲ୍ଲାରେ ଧାନ କିଣା ସୁରୁଖୁରୁରେ ହେବ ବୋଲି ଆଲୋଚନା ହୋଇଥିଲା। ପାରାଦୀପର କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପଞ୍ଚାୟତରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କୁଜଙ୍ଗ ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ସହିତ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ବୃଦ୍ଧାଶ୍ରମର 102 ଜଣ ଅନ୍ତେବାସୀଙ୍କୁ ପୂଜାର୍ଚ୍ଚନା ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର 22ଟା ଗୋମାତା ସେବା ଆମେ କରିଛୁ। ଗାଈ ବାଛୁରୀମାନଙ୍କୁ ଆଣିକିରି ସେମାନଙ୍କୁ ଖାଦ୍ୟ ପଦାର୍ଥ ଦେଇକିରି ତାଙ୍କୁ ନେଇକିରି ଯେ ଯାହା ଜାଗାରେ ତାକୁ ଛାଡ଼ିବୁ। ସମାଜକୁ ବାର୍ତ୍ତା ଦେଉ ଯେ ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ସମସ୍ତେ ସମସ୍ତଙ୍କର ସେବା କର। ଏଇଟା ହେଉଛି ବାବାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ସତ୍ୟସାଇ ସେବା ସଂଗଠନ ତରଫରୁ, ମଙ୍ଗରାଜପୁର ସତ୍ୟସାଇ ସଂସ୍ଥା ତରଫରୁ ସେମାନଙ୍କୁ ଆଜି ପଦଧୌତ କରି ଉପଯୁକ୍ତ ସମ୍ମାନ ଦେଇ, ବସ୍ତ୍ର ପ୍ରଦାନ କରି, ଉତ୍ତମ ଭୋଜନ ପ୍ରଦାନ କରି, ତାଙ୍କର ଶୁଭକାମନା କରି ସତ୍ୟସାଇ ସେବା କାର୍ଯ୍ୟକ୍ରମ ଆଜି ସାରିଲୁ।
ବୌଦ୍ଧ ଜିଲ୍ଲାର ଜିଲ୍ଲା ପରିଷଦ ପଞ୍ଚାୟତ ଭବନ ସମ୍ମିଳନୀ କକ୍ଷରେ ନିରନ୍ତର ବିକାଶ ଲକ୍ଷ୍ୟ 2030 ଉପରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଶିବିରକୁ ଉଦ୍ଘାଟନ କରିଥିଲେ। ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଜମୁଛି ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ପଞ୍ଚମ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକନୃତ୍ୟ ସାଙ୍ଗକୁ ଟ୍ରେଣ୍ଡିଂ ସିଙ୍ଗର ଆଶିଷ କୁମ୍ଭାରଙ୍କ ଗୀତରେ ମତୁଆଲା ହୋଇଥିଲେ ହଜାର ହଜାର ଦର୍ଶକ।
6 ଦିନ ପାଇଁ ହେଉଛି ମହୋତ୍ସବ, ତ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିବେ।
ଯଦି ଆଜି କୌଣସି ଗୋଟେ କାମରେ କାହାର କିଏ ଅସୁବିଧା ହେଲା, କିଏ ଗୋଟେ ଚାଲିଗଲା, କାନ୍ଦ ଦବ କିଏ?
ତ ଆମର ଏଠି ରାମଦୋଳି ଟାଇପ୍ର ସବୁ ଖେଳନା ପତ୍ର, ସବୁ ଜିନିଷପତ୍ର ବି ଆସିଯାଇଛି।
ତ ଟୋକାଙ୍କ ପାଇଁ ତାଳି ହଉ। ଏତେ କାମରେ ଆଗୁଆ ଅଛନ୍ତି, କିଏ କହୁଥିବେ ଆକୁ ବେକାର।
ବହୁତ ବଢ଼ିଆ ଲାଗୁଛି।
ଗୋଟେ ବଡ଼ ଦୁଃଖର କଥା, ଏମିତି ଦୁଃଖ ଆସିବ, ସୁଖ ଆସିବ ମଣିଷ ଜୀବନରେ।
ଆଉ ସମସ୍ତେ ଆମର ମା ଭୈରବୀଙ୍କର ଭକ୍ତମାନେ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି।
ମୋ ଭାଇ ହ୍ୟୁମାନ ସାଗର ଭାଇ ଆମ ପଶ୍ଚିମ ଓଡ଼ିଶାର ପିଲା, ଆମ ପଶ୍ଚିମ ଓଡ଼ିଶାର ପୁଅ।
ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ କି ସମସ୍ତେ ଏଇ 6 ଦିନଟାକୁ ଭଲ ଭାବରେ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଏହା ଏକ ବଡ଼ ଦୁଃଖର କଥା। ମୁଁ ସବୁବେଳେ ଭାବେ ଯେ ଏଇ ଷ୍ଟେଜରେ ନ କହିଲେ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠରେ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିସହ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଜଗାରେ ମଶାଣି ଯିବି ତୋ କାନ୍ଧରେ ନାମକ ଏକ ମ୍ୟୁଜିକ୍ ଭିଡିଓ ଉନ୍ମୋଚନ ହୋଇଥିଲା, ଯେଉଁଥିରେ ଯୁବପିଢ଼ି ନିଶା କବଳରୁ ମୁକ୍ତି ପାଇଁ ଏକ ସଚେତନ ଧର୍ମୀ ବାର୍ତ୍ତା ରହିଛି।
ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା, ଏ ଉପରେ ପ୍ରଭୁ ଜଗନ୍ନାଥଙ୍କ ନେଇ ଗୋଟେ କନସେପ୍ଟ କରିଛୁ, ଜଗାରେ ମଶାଣି ଜୀବିତ କାନ୍ଧରେ। ମାରଦା ମନ୍ଦିର ତ ଜଗନ୍ନାଥଙ୍କୁ ନେଇକି ଯେହେତୁ ଭଜନଟି ହେଇଛି, ଏଠି ଆଜି ଗୀତଟାର ଭିଡ଼ିଓ ଭିଜୁଆଲ ଉନ୍ମୋଚନ ହେଲା।
ମୁଖ୍ୟ ଜିନିଷ ହେଉଛି ଆପଣ ମଦଠୁ ଦୂରେଇକି ରୁହନ୍ତୁ, ଏଇଟା ହିଁ ଏହାର ମୁଖ୍ୟ ଭୂମିକା ଥିଲା। ତ ମୁଁ ସମସ୍ତଙ୍କୁ କହିବି, ନିଶ୍ଚିତ ରୂପରେ ଆପଣ ଏଇ ଆଲବମଟିକୁ ଦେଖନ୍ତୁ, ଏଇ ଭିଡ଼ିଓ ଆଲବମଟିକୁ ଦେଖନ୍ତୁ, ଆଉ ଆଗାମୀ ସମୟରେ ଆପଣ ଏମିତି ସଚେତନ ଧର୍ମୀ ଆଲବମ ସବୁ ପ୍ରସ୍ତୁତ କରନ୍ତୁ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର କିସିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ଓ ଗଣିତ ମେଳା ଅନୁଷ୍ଠିତ ହୋଇଛି। ବିଡିଓ ସୁଶ୍ରୀ ଶୁଭା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିରେ ମୋଟ 226ଟି ପ୍ରକଳ୍ପ ସ୍ଥାନ ପାଇଥିଲା।
ହେଲ୍ଥ ଆଣ୍ଡ ହାଇଜିନ୍ର 10ଟା ପ୍ରୋଜେକ୍ଟ ଥିଲା ସିନିୟର ଗ୍ରୁପରେ ନବମ ଦଶମର। ମ୍ୟାଥମେଟିକାଲର 13ଟା ମଡେଲ ଥିଲା। ନୂଆ ନୂଆ କଥା ପିଲାମାନଙ୍କର ଇଣ୍ଟରେଷ୍ଟିଂ ମ୍ୟାଥମେଟିକ୍ସକୁ କେମିତି ପିଲାମାନେ ଗ୍ରାସ ରୁଟ୍କୁ ଯିବେ ଏବଂ ତାକୁ ସୁନ୍ଦର ଭାବରେ ମନେ ରଖିବେ, ଇଣ୍ଟରେଷ୍ଟିଂ କେମିତି ହେଇପାରିବ ମ୍ୟାଥମେଟିକ୍ସ, ବଢ଼ିଆ ପ୍ରୋଜେକ୍ଟ କରିଥିଲେ ପିଲାମାନେ ଆଉ ସବୁ ପିଲାମାନଙ୍କୁ ଏଇଟା ଉତ୍ସାହିତ କରିବ।
କି ପିଲା ପ୍ରୋଜେକ୍ଟ ଆଣୁଛନ୍ତି, ଆପଣ ଅନ୍ୟ ପିଲାଙ୍କୁ ମଧ୍ୟ ଆସନ୍ତୁ, ସେମାନେ କିଛି ଉତ୍ସାହିତ ହେବେ, କେମିତି ପ୍ରୋଜେକ୍ଟ କେମିତି ତିଆରି ହୁଏ, ତାର ଫ୍ଲୁଏନ୍ସି କେମିତି, କିପରି ଭାବରେ କୁହନ୍ତି, କିପରି କଲେ ସେମାନେ ଭବିଷ୍ୟତରେ ଉନ୍ନତି କରିବେ, ଏ ବୈଜ୍ଞାନିକ କୌଶଳ କେମିତି ଜାଣିପାରିବେ, ଏ ଉପରେ ଆମେ ଅଗ୍ରାଧିକାର ଦେଇଥିଲୁ। ଯାହାଫଳରେ ଏ ବର୍ଷ ଛାତ୍ରଛାତ୍ରୀ ସଂଖ୍ୟା ବିଗତ ବର୍ଷମାନଙ୍କ ଅପେକ୍ଷା ଅଧିକ ଅଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜ ପଡ଼ିଆଠାରେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ଯୋଗଦେଇ କ୍ରୀଡ଼ା ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଜରୁରୀ ବୋଲି କହିଥିଲେ। ଶେଷରେ ବିଭିନ୍ନ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଝିଅର ଜନ୍ମଦିନରେ ରକ୍ତଦାନ ଶିବିର ଅଭିନବ ଉପାୟରେ ଝିଅର ଜନ୍ମଦିନ ପାଳିଲେ ସମାଜସେବୀ ଅମର ସେଠୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମର ସମ୍ମିଳନୀ କକ୍ଷରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବାରିପଦା ନଗରପାଳ ଉଦ୍ଘାଟନ କରିବା ସହ ଏଭଳି ମହତ୍ ଉଦ୍ଦେଶ୍ୟକୁ ପ୍ରଶଂସା କରିଛନ୍ତି।
ଗୋଟେ ମହତ୍ ଉଦ୍ଦେଶ୍ୟରେ ସେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, କାରଣ ଆପଣ ଜାଣିଥିବେ ଏହି ସମୟରେ ରକ୍ତର ବହୁତ ଆବଶ୍ୟକତା ଥାଏ। ସାଧାରଣ ରୋଗୀକୁ ବଞ୍ଚାଇବା ପାଇଁ ଆମର ସବୁଠୁ ବଡ଼ କର୍ତ୍ତବ୍ୟ। ତେଣୁ ସେଇ ବ୍ରତରେ ସେ ଅନୁପ୍ରାଣିତ ହେଇକି ଏଭଳି ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଝିଅର ଜନ୍ମଦିନରେ ପ୍ରତିବର୍ଷ ଆମେ ବ୍ଲଡ଼ କ୍ୟାମ୍ପ କରିଆସୁଛୁ। ଆଜିକୁ 3 ବର୍ଷ ହେଇଗଲା। ଏଇ ବ୍ଲଡ଼ କ୍ୟାମ୍ପ କରିବା ଦ୍ୱାରା କିଛି ରକ୍ତ ସଂଗ୍ରହ କରାଯାଉଛି ଏବଂ ଲୋକଙ୍କର ଜୀବନ ଉଦ୍ଧାର।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 234ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ବକ୍ତାମାନେ ଯୋଗଦେବା ସହ ପ୍ରକଳ୍ପ ବୁଲି ଦେଖିଥିଲେ।
ଯେଉଁମାନେ ବାଲ ବୈଜ୍ଞାନିକ ଅଛନ୍ତି, ସେମାନେ ଆମର ପୁରା ଷ୍ଟେଟ୍, ତାପରେ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ସେମାନେ ବର୍ତ୍ତମାନ ଭାଗ ନେଇପାରିବେ। ମୁଁ ଲକ୍ଷ୍ୟ କରୁଛି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଭଲ ପ୍ରକଳ୍ପ ବର୍ତ୍ତମାନ କରିଛନ୍ତି, ଦେଖିବା ପାଇଁ ଭଲ ଲାଗୁଛି ଏବଂ ସେଥିରେ ମଧ୍ୟ ବହୁତ କିଛି ବୈଜ୍ଞାନିକ ଚିନ୍ତାଧାରା ରହିଛି।
ଏଇ ଯେଉଁ ଥିମ୍କୁ ନେଇ ଆମର ପ୍ରଦର୍ଶନର ଆୟୋଜନ କରାଯାଇଛି, ଆଗକୁ ଆମର NEP 2020 ଯେଉଁ ଶିକ୍ଷା ରହିଛି, ନୂତନ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ନିଶ୍ଚିତ ଭାବରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ିପାରିବେ।
ରାୟଗଡ଼ା ଶାସ୍ତ୍ରୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା ଯୋଗ ଦେଇଥିଲେ। ପରେ ପରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବକ୍ତୃତା ଓ ପତ୍ର ଲିଖନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମାନପତ୍ର ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 126ତମ ଜୟନ୍ତୀ ଦିବସ ପାଳିତ ହୋଇଛି। ଏହି ଅବସରରେ କାରାଗାର ଫାଟକ ନିକଟରେ ଥିବା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ରାତିର ତାପମାତ୍ରା ବୃଦ୍ଧି ପାଇଁ ଶୀତ କମ୍ ଅନୁଭୂତ ହେଉଛି। ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ରହିଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଜି ଉଦୟଗିରିର 15.06 ଡିଗ୍ରୀ ରେକର୍ଡ କରାଯାଇଛି।
କନ୍ଧମାଳ ଏ ଦୁଇଟି ଆମର ପ୍ରାଣ। ଆମେ କନ୍ଧମାଳବାସୀ, ଆମେ ଭଲ ପାଉ ଏ କୁହୁଡ଼ିକୁ, ଆମେ ଭଲ ପାଉ କନ୍ଧମାଳକୁ। ତେଣୁ କନ୍ଧମାଳର କୁହୁଡ଼ି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଦିନ 8ଟା ହେଇଗଲା। ବର୍ତ୍ତମାନ ପୁରା କୁହୁଡ଼ି ସମ୍ପୂର୍ଣ୍ଣ ମାତ୍ରାରେ କୁହୁଡ଼ି ଅଛି, ଯେଉଁଟାକି ଆମକୁ ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ଆଉ କୁହୁଡ଼ିଟା ବର୍ତ୍ତମାନ ସମ୍ପୂର୍ଣ୍ଣ ପରିମାଣରେ ସହରରେ ରହିଛି।
ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ନିର୍ବାଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସୁନତ ସୁଜାତାନନ୍ଦ ଦାସ ମହାରାଜ, ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ସ୍ୱାମୀ ଶୁଭାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଦିଲ୍ଲୀର ପଲ୍ଲୀବାଣୀ ମିଶନ ଓ ପୁରୀର ମିଶନ ଓଡ଼ିଶା ପକ୍ଷରୁ ତୃତୀୟ ନିର୍ବାଣ ମହୋତ୍ସବର ଆୟୋଜନ କରାଯାଇଥିଲା।
ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଏଠି ଏ ମାଟିରେ ହିଁ ମୁକ୍ତି, ଏଠି ମହାପ୍ରଭୁଙ୍କ ନାମ ନେଲେ ମୁକ୍ତି, ମହାପ୍ରଭୁଙ୍କ ରେଣୁରେ ମୁକ୍ତି। ତେଣୁ ଯେମିତି ଆମର କଥା ଅଛି ଯେ ଗଙ୍ଗାୟଚ ଜଳେ ମୁକ୍ତି, ବାରାଣସ୍ୟ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ତେଣୁ ମୁକ୍ତିର ମାର୍ଗ ଏଇଠୁ ହିଁ ଆରମ୍ଭ, ଏଇଠି ହିଁ ଶେଷ।
ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯିବା ଉଚିତ ଏବଂ ମହାପ୍ରଭୁଙ୍କ ସମ୍ପର୍କରେ ନିର୍ବାଣ ତତ୍ତ୍ୱକୁ ନେଇ ଆଲୋଚନାର ଗଭୀର ଶାସ୍ତ୍ରୀୟ ପର୍ଯ୍ୟାଲୋଚନା ଏକାନ୍ତ ହେବା ଆବଶ୍ୟକ ବୋଲି ମୋର ବିନମ୍ର ମତ।
75 ଖଣ୍ଡ ଶାଳକାଠ ସହ ଗାଡ଼ି ଜବତ ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ରେଞ୍ଜର ପୁତ୍ତମଗଡ଼ ସେକ୍ସନ ଜାଙ୍କିଜିଆ ଜଙ୍ଗଲରେ ବନ ବିଭାଗର ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ତୁମୁଡ଼ିବନ୍ଧ ରେଞ୍ଜର ସୂଚନା ଦେଇଛନ୍ତି। ଦେବଗଡ଼ର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ବାର୍ଷିକୀ ପାଳନ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ମନ୍ତ୍ରୀ ରବି ନାୟକ, ଦେବଗଡ଼ ଜିଲ୍ଲାପାଳ ଏସ୍ପି ଅନିଲ କୁମାର ମିଶ୍ର ଓ ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
150ତମ ଏକତା ପଦଯାତ୍ରା ଦେବଗଡ଼ ଜିଲ୍ଲାର ପ୍ରଶାସନ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମହିଳା, ତା ସଙ୍ଗେ ସଙ୍ଗେ ବି ସମସ୍ତଙ୍କର ସହଯୋଗ କ୍ରମରେ ଆଜି 8 କିଲୋମିଟର ପାଖାପାଖି ପଦଯାତ୍ରା କରିଛନ୍ତି। ଏ ପଦଯାତ୍ରା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ଏକତା ଆଗକୁ ଏବଂ ପ୍ରତିଜ୍ଞା ରଖିଥିବା ବିଷୟ, ଆଜିର ପ୍ରତିଜ୍ଞା ଦୁଇଟି ବିଷୟ ରହିଲା। ଗୋଟେ ସ୍ୱଦେଶୀ ବିଷୟ ରହିଲା, ଆଉ ଗୋଟିଏ ବିଷୟ ରହିଲା ଯେ ଆମେ ନିଶାମୁକ୍ତ।
Mayurbhanj Odisha pharmacy officer service association ପକ୍ଷରୁ 64ତମ ଜାତୀୟ ଫାର୍ମାସି ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସେମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ସେମାନେ ସମସ୍ତେ ମିଳିତ ଭାବରେ ଯେମିତି ଆଗକୁ ଆସନ୍ତୁ ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ ସବୁବେଳେ ବ୍ରତୀ ହେଇକି ଚାଲନ୍ତୁ, ନିଜ କର୍ତ୍ତବ୍ୟ ପଥରେ ସବୁବେଳେ ବ୍ରତୀ ହେଇକି ଚାଲନ୍ତୁ।
ପ୍ରତିବର୍ଷ ଆମର ଭାରତରେ ନଭେମ୍ବର ତୃତୀୟ ସପ୍ତାହରେ ଆମର ଜାତୀୟ ଫାର୍ମାସି ସପ୍ତାହ ପାଳନ କରୁଛୁ। ଏଇଟା ଗୋଟେ ଆପଣଙ୍କର ସ୍ୱାସ୍ଥ୍ୟ ସେବାର ଫାର୍ମାସିଷ୍ଟମାନଙ୍କର କ'ଣ ଭୂମିକା ଅଛି, ଗୋଟେ ଛୋଟିଆ ସଚେତନତା କରିବା ଆମର ଗୋଟେ ପ୍ରୟାସ।
ପୁରୀରେ ଜାତୀୟ ସ୍ତରୀୟ ମାଇଣ୍ଡ ଗେମ୍ ଗୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଆସନ୍ତା 24 ତାରିଖ ଯାଏଁ ଚାଲିବ। ତେବେ ଏଥିରେ ଓଡ଼ିଶା ସମେତ ଦେଶର 19ଟି ରାଜ୍ୟର 200ରୁ ଉର୍ଦ୍ଧ୍ୱ ଖେଳାଳି ଓ କ୍ରୀଡ଼ା କର୍ମକର୍ତ୍ତା ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି।
ଏହା ଗୋଟେ ମାଇଣ୍ଡ ଗେମ୍, ବହୁ ପୁରାତନ, ପ୍ରାୟତଃ 2500 ବର୍ଷ ତଳର ଏଇଟା ଗେମ୍। ଏଇଟା ଖେଳ ହେଉଥିଲା ଚାଇନା, କୋରିଆ, ଜାପାନ, ଆମେରିକା ପ୍ରଭୃତି 76ଟି ଦେଶରେ ଏହା ଖେଳ ହେଉଛି।
ଏଇ ଗେମ୍ ହେଉଛି ଡିଫରେଣ୍ଟ ଟାଇପ୍ର, ଯେମିତିକି ଆମେ ଦୁଇଟା ଡାଇସ୍କି ନେଇକି ଅପୋଜିଟ୍ ମାଇଣ୍ଡ ଗେମ୍ ଏଇଟା ଟାଇପ୍ର। ଦୁଇଟା ଅପୋଜିଟ୍ ଟିମ୍ ରହିବେ, ସାମ୍ନାସାମ୍ନି ରହିବେ, ଯେଉଁଟାକି ଦୁଇଟା ଟିମ୍ର ଜଣେ ଜଣକୁ ବ୍ଲକ୍ କରିକି ତାକୁ କଭର କରିକି ତାକୁ ଆଉଟ୍ କରିବାର ଅଛି ଡାଇସ୍କୁ। ତ ସେଥିରେ ପଏଣ୍ଟ ବି ହିସାବ ହୁଏ, ତାପରେ ତାର କ'ଣ କି ଟେରିଟୋରି ବି ହିସାବ ହୁଏ।
ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଅବସରରେ ବ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ସମ୍ମୁଖରେ ମୋ ଲକ୍ଷ୍ମଣ ନାୟକ କହୁଛି ଶୀର୍ଷକ ନାଟକ ପରିବେଷିତ ହୋଇଛି। ନାଟ୍ୟକାର ପ୍ରଦୀପ ମଦନ ମୋହନଙ୍କ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ସହ କଳାକାରଙ୍କ ନିଖୁଣ ଅଭିନୟକୁ ସମସ୍ତେ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶହୀଦ ସ୍ମୃତି ଭବନରେ 6 ଦିନିଆ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ଓଡ଼ିଆ ନାଟକ ନିସ୍ତବ୍ଧ ସାହାନାଇ ମଞ୍ଚସ୍ଥ ହୋଇଛି। ପରେ ପରେ ବରିଷ୍ଠ ଅଭିନେତା ଓ ନିର୍ଦ୍ଦେଶକ ରାମଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାରିପଦାରେ ବହୁତ ଗୁଡ଼ା ମାନେ ଆକ୍ଟର ଆକ୍ଟ୍ରେସେସ୍ ମାନେ ବାହାରିଛନ୍, ଏସବୁ ଏ ନାଟକ ଥ୍ରୁରେ ବାହାରିଛନ୍ ଆଉ ସେମାନେ they have been very successful in life.
ବାରିପଦାର କଳାପ୍ରେମୀ ଜନସାଧାରଣଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ମନୋରଞ୍ଜନର ଖୋରାକ ଜଣେଇବ ଏବଂ ଅନେକ କଳାକାରଙ୍କୁ ତାଙ୍କ କଳା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବାର ଗୋଟେ ସୁଯୋଗ ଦେବ।
ସୁନ୍ଦରଗଡ଼ରେ ବିହା ବାଇଲ ଉତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ଏହି ଅବସରରେ ସଦର ବିଧାୟକ ଯୋଗେଶ ସିଂ, ପୌରାଧ୍ୟକ୍ଷ ତନୟା ମିଶ୍ର, ଉପନଗରପାଳ ଲଲାଟେନ୍ଦୁ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ତମ୍ଭ ସ୍ଥାପନ କରିଥିଲେ।
ଏଇଥିରେ ହାତ ଖୋଲିକିରି ତମର ମାନଙ୍କର ଆମର ମାନଙ୍କର ହିଁ ଉତ୍ସବ ହେ।
ଯେନେକି ଆମେ କାହାରି ଏନ୍ସି ଆଡ଼ମିନିଷ୍ଟ୍ରେସନ୍ ସହଯୋଗ ନି ନେବାର୍, ଆମେ ସେମାନଙ୍କର ନିଶ୍ଚୟ ଗାଇଡେନ୍ସ ନଉଛୁଁ। ବାକି ଆପଣମାନେ ଏଥିରେ ହାତ ଖୋଲିକିରି ଆଉ ମନ ଖୋଲିକିରି ଏଥିରେ ମାନେ ନିଜର ସ୍ଥିତିକେ ଜାହିର କରୁନ୍, ଆଉ ଏଟାକେ ଆମେ ଆଗାମୀ ଦିନ ବହୁତ ବଡ଼ କର୍ମା।
ଭାରତବର୍ଷ ଯେମିତି ଯାତ୍ରାକୁ ପରିଚୟ ଦେଇପାରିବେ, ଜାଣିପାରିବେ। ତ ସମସ୍ତଙ୍କ ସୁନ୍ଦରଗଡ଼ବାସୀଙ୍କ ସହଯୋଗ ଅଛି ଏଥିରେ। ଆଉ ଆଜି ଆପଣମାନେ ଦେଖୁଥିବେ, ଆମେ ଶୁଭାରମ୍ଭ କରିଛୁ ଆଜି, ଆଉ ଏଥିରେ ସମସ୍ତଙ୍କର ସହଯୋଗ ଅଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ ଏସ୍ଆଇ ବୁଦ୍ଧଦେବ ବିଶ୍ୱାଳଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଥାନା ପକ୍ଷରୁ ମାନପତ୍ର, ପୁଷ୍ପମାଲ୍ୟ, ଉପଢୌକନ ଦେଇ ବୁଦ୍ଧଦେବ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଖେରସ ଛକଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଥିରେ ସଂଗଠନ ଆବାହକ ଅକ୍ଷୟ କୁମାର, ରଶ୍ମିରଞ୍ଜନ, ସ୍ନେହାଶୁ ଜେନା ପ୍ରମୁଖ ବହୁ ନେତା ଓ କୃଷକ ଯୋଗଦେଇ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ତୁରନ୍ତ ରାଜ୍ୟକୁ ମଦମୁକ୍ତ କରନ୍ତୁ, ନତୁବା ଆଗାମୀ ଦିନରେ ନବକୃଷ୍ଣ ଚୌଧୁରୀଙ୍କ ଉଦ୍ଦେଶ୍ୟରେ ଆମର ଏ ଶ୍ରଦ୍ଧାଞ୍ଜଳି ହେବା ସଙ୍ଗେ ସଙ୍ଗେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ।
ସମାଜରେ ଗୋଟେ ନିଶାମୁକ୍ତ ସମାଜ ପ୍ରତିଷ୍ଠା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ସମାଜବାଦର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ସେଇ ଉଦ୍ଦେଶ୍ୟରେ ଆଜିର ପୁଣ୍ୟତିଥିରେ ନବନିର୍ମାଣ କୃଷକ ସଂଗଠନ ଦୃଢ଼ ସଂକଳ୍ପ ନେଇକରି କିଭଳି ଆଗକୁ ବଢ଼ିପାରିବ।
ଲକ୍ଷ୍ମଣ ନାୟକଙ୍କ 126ତମ ଜନ୍ମ ଜୟନ୍ତୀ ଅବସରରେ ବ୍ରହ୍ମପୁର ହିଲ୍ପାଟଣାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଲକ୍ଷ୍ମଣ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ସିପିଆଇ ରାଜ୍ୟ ସମ୍ପାଦକ, ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ, ସିପିଆଇ ନେତା ଯୁଧିଷ୍ଠିର ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ ଲକ୍ଷ୍ମଣ ନାୟକ ସ୍ମୃତିଚାରଣ କରିଥିଲେ।
ବିଶେଷ କରି ଯୁବପିଢ଼ି ଏବଂ ଏ ଅଞ୍ଚଳର ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଜି ଆମେ ଏକ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛୁ। ସକାଳୁ ଆରମ୍ଭ ହୋଇଛି ରକ୍ତଦାନ ଶିବିର, ତାପରେ ସନ୍ଧ୍ୟାବେଳକୁ 5ଟା ବେଳକୁ ଆରମ୍ଭ ହେବ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ଚାରିଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ମର୍ଣ୍ଣିଂ ୱାର୍କରୁ ଫେରୁଥିବା ବେଳେ ମାଡ଼ିଯାଇଛି ବସ୍। ତେବେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛି।
ଇଏ ପିଲା ଚାରି ଜଣ ଆମର ଗାଁ ପିଲା, ସେ ସକାଳୁ ସବୁଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଆଜି ସକାଳୁ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ ବରୀରୁ କଟକ ଯାଉଥିଲା ସେ ହରଗୌରୀ ବସ୍ଟି, ସେ ଆଙ୍କ ପଛପଟୁ ଶକ୍ତ ଝଟକା ଦେଇଥିଲା। ଦେଲା ଫଳରେ ଏମାନେ ଛିଟକିକି ସବୁ ପଡ଼ିଥିଲେ। ବସ୍ଟି କିନ୍ତୁ ଫେରାର ହେଇଯାଇଥିଲା। ଇଏ ପିଲାମାନେ ପଡ଼ିବା ଖବର ଶୁଣି ଗାଁ ଲୋକମାନେ ସବୁ ରୁଣ୍ଡ ହେଇପଡ଼ିଲେ। ଗାଁ ଲୋକ ସବୁ ରୁଣ୍ଡ ହେଇପଡ଼ିଲେ। ଗାଁ ଲୋକମାନଙ୍କୁ ଯାଇକି ଆମେ ତାଙ୍କୁ ଉଠା ଉଠି କଲାବେଳକୁ ଦୁଇ ଜଣ, ଆମେ ଚାରି ଜଣଙ୍କୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇକି ଆସିଲୁ ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ। ଆଣିଲା ଫଳରେ ଦୁଇ ଜଣ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ SCB ମେଡ଼ିକାଲକୁ ରେଫର କରାଯାଇଛି। ଆଉ ଦୁଇ ଜଣ ଏଠି ଆଡ଼ମିସନ୍ ଅଛନ୍ତି, ଏମାନେ ବି ରେଫର ହେଇପାରନ୍ତି, କିଛି ଠିକ୍ ନାହିଁ। ଆଉ ବର୍ତ୍ତମାନ ସେଠି ରାସ୍ତା ରୋକ ଚାଲିଛି।
ଅଧାରେ ରହିଗଲା ଜଗନ୍ନାଥ ଦର୍ଶନ, ଓଲଟିଲା ଟ୍ରାଭେଲର, 7 ଗୁରୁତର। ବିଳମ୍ବିତ ରାତିରେ ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ମଛଳ ନିକଟରେ ଦୁର୍ଘଟଣା ଘଟିଛି। ଘସିପୁରା ପୁରୁଣିଆ ଗାଁର 12 ଜଣ ଲୋକ ଏକ ଟ୍ରାଭେଲରରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 7 ଗୁରୁତରଙ୍କ ମଧ୍ୟରୁ 4 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ମଦନପୁରରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଭାଙ୍ଗିଲା ଘରର କାଚ। ପୂର୍ବ ଶତ୍ରୁତାରୁ ଘର ଉପରକୁ ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। ଓଡ଼ଗାଁ ଆଦର୍ଶ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମାରଣାସ୍ତ୍ର ଦେଖାଇ ସୁନା ଦୋକାନ ଲୁଟ୍ ହୋଇଛି। 30 ଲକ୍ଷରୁ ଅଧିକ ଟଙ୍କାର ଗହଣା ସହ ନଗଦ 18 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ନରସିଂହପୁର କାନପୁର ଥାନା ହଟିଆପଲ୍ଲୀରେ ଥିବା ଏକ ସୁନା ଦୋକାନରେ ଲୁଟ୍ ନେଇ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ପ୍ରାୟ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୋ ପାଖରେ ସଡନ 5 ଜଣ କି 7 ଜଣ କହିଲେ, ଆଉ ଲକର ଚାବି ଦିଅ, ସବୁ ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦେବୁ କହିକି ବନ୍ଧୁକ ଦେଖେଇଲେ। ପଛପଟୁ କଟୁରୀର ପଛପଟେ ମୋ ପିଠିକି ବାଡ଼େଇଲେ, କାନ ମୁଣ୍ଡାକୁ 2-4 ଚାପୁଡ଼ା ବାଡ଼େଇଲେ, ଘୋଷାଡ଼ା ଘୋଷି କଲେ। ସୁନା ରୂପା ସବୁ, ମୋ ଚେନ୍, ବ୍ରେସଲେଟ୍, ମୁଦି, ମୋ ମିସେସ୍ରଙ୍କର ଚେନ୍, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ। ମିନିମମ୍ 35-40 ଲକ୍ଷ ଟଙ୍କା ଆଉ ସୁନା ଫୁନା ସବୁ ଥିଲା, ମିନିମମ୍ 50-52 ଲକ୍ଷ ଟଙ୍କା ହେବ।